ଏଇ ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। ପ୍ରଥମତଃ ଯେଉଁମାନେ ଛୋଟ ସମସ୍ୟାରେ ଭୟଭୀତ ଆଉ ଦୁଃଖିତ ହୋଇଯାଆନ୍ତି। ଆଉ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ତାଙ୍କ ଜୀବନରେ ଯେତେ ବଡ଼ ଅସୁବିଧା ହେଉନା କାହିଁକି, ସେମାନେ ସର୍ବଦା ଖୁସିରେ ରହିଥାନ୍ତି ଆଉ ପ୍ରତ୍ୟେକ ସମସ୍ୟାରେ ନିଜକୁ ସମ୍ଭାଳି ନିଅନ୍ତି। କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ପାଖରେ ସବୁକିଛି ଅଛି, କିନ୍ତୁ ତଥାପି ସେମାନେ ସର୍ବଦା ଦୁଃଖୀ ଦେଖାଯାଆନ୍ତି। ଆଉ କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କ ପାଖରେ କିଛି ନଥାଇ ମଧ୍ୟ ସେମାନେ ସବୁବେଳେ ଖୁସିରେ ରୁହନ୍ତି। ପଡ଼ିଯିବା ଭଲ ଅଟେ, ଯାହାଦ୍ୱାରା ମୁଁ ମୋର ମୂଲ୍ୟ ଜାଣିପାରିବି। ଆଉ ଯେତେବେଳେ ଆମେ ହାତ ବଢ଼ାଇଥାଉ ଉଠିବା ପାଇଁ, ସେତେବେଳେ ଜଣାପଡ଼ିଥାଏ ଯେ କିଏ ଆମ ନିଜର ଆଉ କିଏ ଆମର ପର ବୋଲି। ବିଶ୍ୱାସ ଯଦି ଈଶ୍ୱରଙ୍କ ଉପରେ ଅଛି, ତେବେ ତୁମ ଭାଗ୍ୟରେ ଯାହା ଲେଖା ଅଛି ତୁମେ ତାହା ପାଇବ। ଆଉ ଭରସା ଯଦି ନିଜ ଉପରେ ଅଛି, ତାହେଲେ ଉପରବାଲା ତାହା ଲେଖିବ ଯାହା ତୁମେ ଚାହିଁବ। ଶ୍ରୀକୃଷ୍ଣ କହୁଛନ୍ତି, ଯିଏ ଏହା ଶିଖିଗଲା ଯେ କେବେ, କେଉଁଠି ଏବଂ କେମିତି କହିବାର ଅଛି, ତାକୁ ଜୀବନରେ ସଫଳ ହେବାକୁ କେହି ହେଲେ ଅଟକାଇ ପାରିବେ ନାହିଁ। ଯେପରି ଧନୁରୁ ବାହାରିଥିବା ତୀରକୁ ଫେରାଇ ନିଆଯାଇପାରିବ ନାହିଁ, ଠିକ୍ ସେମିତି ମୁହଁରୁ ବାହାରି ଯାଇଥିବା କଥା କେବେ ହେଲେ ଆଉ ଫେରିଆସେ ନାହିଁ। ତେଣୁ ଯେତେବେଳେ ବି ତୁମର ମୁହଁ ଖୋଲ, ସେତେବେଳେ ଟିକେ ଭାବିଚିନ୍ତି କୁହ। ଅନ୍ୟମାନଙ୍କର ଗୁଲାମ ହୋଇ ଖୁସି ହେବା ପରିବର୍ତ୍ତେ ସ୍ୱାଧୀନ ହୋଇ ନିଜ ଦୁଃଖର ସାମ୍ନା କରିବା ବହୁତ ଭଲ ଅଟେ। ଆପଣଙ୍କ ଜୀବନରେ କେତେ ବି କଷ୍ଟ ଆସୁ, କିନ୍ତୁ ଯଦି ଆପଣ ସ୍ୱାଧୀନ ଭାବରେ ବଞ୍ଚୁଛନ୍ତି, ତେବେ ଆପଣ ବାସ୍ତବିକ ଭାବେ ମନୁଷ୍ୟ ଅଟନ୍ତି। ଜରୁରୀ ନୁହେଁ ଯେ ଭଲ କଥା କହୁଥିବା ପ୍ରତ୍ୟେକ ବ୍ୟକ୍ତି ଭଲ ହୋଇଥିବେ। ଆଜିକାଲି ଯୋଜନା କରୁଥିବା ଲୋକ ମଧ୍ୟ ବହୁତ ମିଠା କଥା କହିଥାନ୍ତି। ଜୀବନରେ ସଠିକ୍ ଲୋକଙ୍କୁ କେବେ ହେଲେ ଖୋଜନ୍ତୁ ନାହିଁ, ବରଂ ଆପଣ ନିଜେ ଭଲ ହୋଇଯାଆନ୍ତୁ। କିଏ ଜାଣେ, ଆପଣଙ୍କୁ ପାଇ କାହାର ସନ୍ଧାନ ପୂରା ହୋଇଯାଇପାରେ। ମନେ ରଖନ୍ତୁ, ଯଦି ଅନ୍ୟଠାରୁ ଆଶା କରିବେ ତେବେ ତୁମେ ହାରିଯିବ, ଆଉ ଯଦି ନିଜଠାରୁ ଆଶା ରଖିବ ତେବେ ତୁମେ ନିଶ୍ଚୟ ଜିତିବ। ମଣିଷ ବୁଝିପାରେ ନାହିଁ ଯେ ସେ ଯେଉଁ ଜିନିଷ ପଛରେ ଦୌଡ଼ୁଛି ତାହା ସବୁଦିନ ପାଇଁ ରହିବ ନାହିଁ। ଯଦି କୌଣସି ଜିନିଷ ଶାଶ୍ୱତ ଅଟେ, ତେବେ ତାହା ହେଉଛି ଆତ୍ମା, ଆମ ମନର ଶାନ୍ତି। ଆଉ ଯାହା କିଛି ରହିଗଲା ସେସବୁ ସବୁଦିନ ପାଇଁ କେବେ ହେଲେ ରହିବ ନାହିଁ। ଯେତେବେଳେ ଆପଣ କୌଣସି ବଡ଼ କିମ୍ବା ଭଲ କାମ କରନ୍ତି, ଆପଣଙ୍କୁ ଲାଗିଥାଏ ଯେ ଆପଣଙ୍କୁ କେହି ଦେଖିପାରୁନାହାନ୍ତି। କିନ୍ତୁ ଭଗବାନ କହୁଛନ୍ତି, ତୁମେ ଯାହା ବି କିଛି କରୁଛ, ମୋ ଦୃଷ୍ଟି ସବୁବେଳେ ତୁମ ଉପରେ ଅଛି। ସେଥିପାଇଁ କେବେ ଏହା ଭାବ ନାହିଁ ଯେ ତୁମେ ଏକୁଟିଆ ଅଛ ବୋଲି। ଭଗବାନ ଆପଣଙ୍କ ସହିତ ସବୁବେଳେ ଅଛନ୍ତି। ଗୋଟିଏ କଥା ସବୁବେଳେ ମନେ ରଖିଥିବ, ଇଜ୍ଜତ କେବେ ମଣିଷର ହୋଇନଥାଏ, ଇଜ୍ଜତ ସବୁବେଳେ ଆବଶ୍ୟକତାର ହୋଇଥାଏ। ଯେତେବେଳେ ତୁମର ଆବଶ୍ୟକତା ଶେଷ ହୋଇଯିବ, ସେତେବେଳେ ତୁମ ଇଜ୍ଜତ ମଧ୍ୟ ଶେଷ ହେଲା ବୋଲି ଜାଣ। ଯେଉଁ ମନୁଷ୍ୟ ସବୁବେଳେ ଅଭିଯୋଗ କରୁଥାଏ, ସେ କେବେ ଖୁସିରେ ରହିପାରେ ନାହିଁ। ଯିଏ ସବୁବେଳେ କୃତଜ୍ଞତାର ଭାବନାରେ ରହିଥାଏ, ସେ ସବୁବେଳେ ଖୁସିରେ ରହିଥାଏ। ସେହି ମନୁଷ୍ୟ ଜୀବନରେ ଆପଣ ଶାନ୍ତି ଆଉ ସନ୍ତୋଷ ଦେଖିବାକୁ ପାଇବେ। ପୃଥିବୀରେ ଏମିତି କେହି ନାହିଁ ଯାହା ଜୀବନରେ ଦୁଃଖ ନାହିଁ। ସେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ହୁଅନ୍ତୁ କିମ୍ବା ସବୁଠାରୁ ଗରିବ ବ୍ୟକ୍ତି, ଏମିତିକି ଭଗବାନ ଶ୍ରୀରାମ ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେମାନଙ୍କ ଜୀବନରେ ବହୁତ ଦୁଃଖର ସମ୍ମୁଖୀନ ହୋଇଥିଲେ। କିନ୍ତୁ କୁହାଯାଏ ଯେ ତୁମେ ଏହି ଦୁନିଆରେ ଯେପରି ଜୀବନଯାପନ କରିବ, ଏ ଦୁନିଆ ତୁମକୁ ସେହି ଭାବରେ ଦେଖିବ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ଖୁସି ରହିବା ଶିଖ, କାରଣ ଖୁସି ଏକ ଏପରି ଜିନିଷ ଯାହା ତୁମକୁ ଭରସା ଆଉ ଶକ୍ତି ଦେଇଥାଏ ସେହି ପରିସ୍ଥିତିକୁ ବଦଳାଇବା ପାଇଁ। ସଂସାରରେ କଷ୍ଟ ଦେଉଥିବା ବ୍ୟକ୍ତି ଯେତେ ବଡ଼ ହେଉନା କାହିଁକି, କିନ୍ତୁ ଭଗବାନଙ୍କ କୃପା ଦୃଷ୍ଟିଠାରୁ ସେ କେବେ ହେଲେ ବଡ଼ ହୋଇପାରିବ ନାହିଁ। ଯେଉଁ ଶିକ୍ଷା ମାନବିକତା ଶିଖାଏ ନାହିଁ, ସେ ଶିକ୍ଷାର କୌଣସି ମୂଲ୍ୟ ନାହିଁ। ନିଜ ଲକ୍ଷ୍ୟର ରାସ୍ତା ଯଦି ଅନ୍ୟକୁ ପଚାରିବ, ତେବେ ବାଟ ଭୁଲିଯିବ, କାହିଁକି ନା ତୁମର ଲକ୍ଷ୍ୟର ମହତ୍ତ୍ୱ ଯେତିକି ତୁମେ ଜାଣିଛ, ସେତିକି ଆଉ କେହି ଜାଣିନାହାନ୍ତି। ହୃଦୟ ପବିତ୍ର ଥିଲେ ସବୁ ଭୁଲ କ୍ଷମା କରାଯାଇପାରେ। ହିସାବ ତୁମ ରୋଜଗାର ନୁହେଁ, ତୁମ କର୍ମର ହେବ। ଗୋଟେ ନିୟମ ରଖ, ସିଧା କୁହ, ସତ୍ୟ କୁହ ଆଉ ମୁହଁରେ କୁହ। ଯିଏ ତୁମ ନିଜର ହୋଇଥିବେ ସେମାନେ ବୁଝିଯିବେ, ଆଉ ଯିଏ ପର ହୋଇଥିବେ ସେମାନେ ଆପଣଙ୍କୁ ଦୂର କରିଦେବେ। ସମୟ କେତେବେଳେ ରଙ୍ଗ ବଦଳାଇବ ତାହା କେହି ଜାଣନ୍ତି ନାହିଁ। ପ୍ରଭୁ ଶ୍ରୀରାମକୁ ଯେଉଁ ରାତିରେ ରାଜ୍ୟ ମିଳିବାର ଥିଲା, ସକାଳେ ତାଙ୍କୁ ବନବାସ ପ୍ରାପ୍ତ ହେଲା। ଜୀବନର ରାସ୍ତା କେବେ ହେଲେ ତିଆରି ହୋଇ ମିଳିନଥାଏ, ରାସ୍ତା ଆମ ନିଜକୁ ଗଢ଼ିବାକୁ ପଡ଼ିଥାଏ। ଯିଏ ଯେମିତି ରାସ୍ତା ତିଆରି କଲା, ତାକୁ ଲକ୍ଷ୍ୟ ମଧ୍ୟ ଠିକ୍ ସେମିତି ମିଳିବ। ସେମାନଙ୍କ ସାମ୍ନାରେ ସର୍ବଦା ଖୁସିରେ ରୁହ।
ଯେଉଁମାନେ ତୁମକୁ ପସନ୍ଦ କରନ୍ତି ନାହିଁ, କାହିଁକି ନା ତୁମର ଖୁସି ସେମାନଙ୍କୁ ଶାନ୍ତିରେ ଶୋଇବାକୁ ଦେବ ନାହିଁ। ସୁନ୍ଦର ଚେହେରା ଅପେକ୍ଷା ଭଲ ସ୍ୱଭାବ ହିଁ ଆପଣଙ୍କର ପ୍ରକୃତ ପରିଚୟ ହୋଇଥାଏ, କାହିଁକି ନା ଚେହେରା ତ ସମୟ ସହିତ ବଦଳିଯିବ, କିନ୍ତୁ ଭଲ ସ୍ୱଭାବ ଆପଣଙ୍କୁ ସାରା ଜୀବନ ଖୁସି ଦେବ। ଜୀବନର ଏହା ଅପ୍ରିୟ ସତ୍ୟ ଯେ ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟଙ୍କା ଅଛି, ହଜାର ହଜାର ଲୋକ ଆପଣଙ୍କୁ ଚିହ୍ନିବେ, ଆପଣଙ୍କ ସହିତ ବନ୍ଧୁତା କରିବେ। ଆଉ ଯେତେବେଳେ ସେହି ଟଙ୍କା ଚାଲିଯିବ, ତେବେ କେହି ତୁମକୁ ଚିହ୍ନି ପାରିବେ ନାହିଁ। ଯେଉଁମାନେ ତୁମକୁ ସୁଖ ଦୁଃଖରେ ସମର୍ଥନ କରିବାର ପ୍ରତିଶ୍ରୁତି ଦେଇଥିଲେ, ସେମାନେ ମଧ୍ୟ ତୁମଠାରୁ ଦୂରେଇ ଯିବେ। ସେଥିପାଇଁ କୁହାଯାଇଛି ଯେ ଗରିବ ଲୋକର କେହି ହେଲେ ସମ୍ପର୍କୀୟ ନାହାନ୍ତି, ଯେତେବେଳେ କି ଧନୀ ଲୋକର ଘରେ ସମ୍ପର୍କୀୟମାନଙ୍କର ଲମ୍ବା ଲାଇନ୍ ଲାଗିଥାଏ। ସଫଳତାର ପ୍ରକୃତ ମୂଲ୍ୟ କେବଳ କଠିନ ପରିଶ୍ରମ ଆଉ ସମୟ ଦେଇଥାଏ। ସ୍ୱପ୍ନ ଯେତେ ବଡ଼ ହେବ, ତୁମେ ସେତେ ଅଧିକ ପରିଶ୍ରମ ଓ ସମୟ ମଧ୍ୟ ସେମାନଙ୍କୁ ଦେବାକୁ ପଡ଼ିବ। ଆପଣ କେବଳ ସେହି କଥା ପାଇଁ ଦାୟୀ ଯାହା ଆପଣ କହିଛନ୍ତି। ଲୋକମାନେ ସେଥିରୁ କ'ଣ ବୁଝିଲେ, ସେଥିପାଇଁ ଆପଣ ଦାୟୀ ନୁହନ୍ତି। ଜୀବନରେ ତୁମେ କେତେ ବଡ଼ ଭୁଲ କରିଛ, କେତେ ଠିକ୍ କରିଛ, ଏକଥା କେବଳ ଦୁଇ ଜଣ ଜାଣନ୍ତି, ଜଣେ ପରମାତ୍ମା ଆଉ ଜଣେ ଆମର ଅନ୍ତରାତ୍ମା। କିଛି ରାସ୍ତାରେ ଆପଣଙ୍କୁ ଏକା ଚାଲିବାକୁ ପଡ଼ିବ, ନା କୌଣସି ପରିବାର, ନା କୌଣସି ସାଥୀ, ବାସ୍ ଆପଣ ଆଉ ଆପଣଙ୍କର ସାହସ। ଦୁନିଆର ସବୁ ଭଲ ଜିନିଷକୁ ଛାଡ଼ି ଯିଏ କେବଳ ନକାରାତ୍ମକ ବିଷୟ ଉପରେ ଧ୍ୟାନ ଦିଏ, ସେ ସେହି ମାଛି ପରି ହୋଇଥାଏ ଯିଏ ସବୁ ଭଲ ଖାଦ୍ୟକୁ ଛାଡ଼ି କେବଳ ମଇଳା ଘା ଉପରେ ବସିବାକୁ ଭଲ ପାଏ। ଯଦି ଜୀବନରେ ସଫଳ ହେବାକୁ ଚାହୁଁଛ, ତେବେ ଗୋଟିଏ କଥା ମନେ ରଖ, ତୁମର ପାଦ ଖସି ଯାଇପାରେ, କିନ୍ତୁ ତୁମର କଥାକୁ କେବେ ହେଲେ ଖସିବାକୁ ଦିଅ ନାହିଁ। ଦୁନିଆର ସବୁଠାରୁ କଡ଼ା ଜିନିଷ ହେଉଛି ମଣିଷର କଥା, କିନ୍ତୁ ଭଗବାନ ଏହାକୁ ଏପରି ଭାବରେ ତିଆରି କରିଛନ୍ତି ଯାହାଦ୍ୱାରା ତୁମେ ଦୁନିଆର ସବୁଠାରୁ ମଧୁର ଜିନିଷ ମଧ୍ୟ ସେହି ପାଟି ଦ୍ୱାରା ହିଁ କରିପାରିବ। ସଫଳତା କଥା ତ ସମସ୍ତେ ଭାବିପାରନ୍ତି, କିନ୍ତୁ ଏଥିପାଇଁ ଆଗ୍ରହ ରହିବା ଆବଶ୍ୟକ। ଯଦି କେବେ କୌଣସି ଜିନିଷ ପାଇଁ ମନ ଗର୍ବ ଅନୁଭବ କରେ, ତେବେ ଥରେ ଶ୍ମଶାନ ଆଡ଼େ ବୁଲି ଆସନ୍ତୁ, ଦେଖିବେ କେତେ ବଡ଼ ବଡ଼ ଲୋକ ସେଠାରେ ପାଉଁଶ ହୋଇ ପଡ଼ି ରହିଛନ୍ତି। ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ ଖୁସି ରହିବା ହିଁ ଆପଣଙ୍କ ନିନ୍ଦୁକମାନଙ୍କ ପାଇଁ ସବୁଠାରୁ ବଡ଼ ଦଣ୍ଡ ଅଟେ। କେବେ କାହାକୁ ଦୁଃଖ ଦେଇ ନିଜର ଖୁସିର ଆଶା କର ନାହିଁ। ଯେଉଁମାନେ ତୁମକୁ ଭୁଲି ଯାଇଛନ୍ତି, ତୁମେ ସେମାନଙ୍କୁ ଭୁଲିଯାଅ। ସେମାନେ ତୁମକୁ ସେତେବେଳେ ମନେ ପକାଇବେ ଯେତେବେଳେ ସେମାନଙ୍କର ଦରକାର ପଡ଼ିବ। ପିତାଠାରୁ ଗାଳି ଖାଇଥିବା ପୁତ୍ର, ଗୁରୁଠାରୁ ଗାଳି ଖାଇଥିବା ଶିଷ୍ୟ ଆଉ ବଣିଆ ଦ୍ୱାରା ପିଟା ହୋଇଥିବା ସୁନା, ଏମାନେ ସବୁ ଅଳଙ୍କାର ହିଁ ହୋଇଥାନ୍ତି। ବେଳେବେଳେ ନିଜ ଲୋକମାନେ ହିଁ ତମାସା ଠିଆ କରିଥାନ୍ତି, କାହିଁକିନା ସେମାନେ ନିଜର ବୋଲି କହିବାକୁ ଯୋଗ୍ୟ ନୁହନ୍ତି। ଜୀବନରେ ଧୋକା ମିଳିଲେ ଉଦାସ ହୁଅନ୍ତୁ ନାହିଁ, ବରଂ ତୁମେ ଏଥିପାଇଁ ଖୁସି ହୁଅ ଯେ କେଉଁ ଠକଠାରୁ ତୁମକୁ ନିସ୍ତାର ମିଳିଗଲା। ଯିଏ ତୁମକୁ ଚାହିଁବ, ସେ ତୁମଠାରୁ ଆଉ କିଛି ଚାହିଁବ ନାହିଁ। ଏହା ଅତୁଟ ସତ୍ୟ ଅଟେ। ଜୀବନରେ କେବେ କାହାକୁ ମୂଲ୍ୟହୀନ ଭାବନ୍ତୁ ନାହିଁ, କାହିଁକିନା ବନ୍ଦ ହୋଇ ପଡ଼ି ରହିଥିବା ଘଣ୍ଟା ଦିନରେ ଦୁଇଥର ମଧ୍ୟ ଠିକ୍ ସମୟ ଦେଖାଇଥାଏ। ଯଦି ତୁମର ନିଜ ଲୋକ କେହି ତୁମକୁ ଧୋକା ଦେଉଛି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ଠାରୁ ତାର କାମ ସରିଯାଇଛି। ଆଜିକାଲି ଯିଏ ଯେତେ ଶାନ୍ତ ଆଉ ଯିଏ ଯେତେ ସରଳ, ସେ ଅଧିକ ବିପଦପୂର୍ଣ୍ଣ ହୋଇଥାଏ। ହାସଲ କର, ନହେଲେ ଛାଡ଼ିଦିଅ, କିନ୍ତୁ ନିଜର ସ୍ୱାର୍ଥ ପାଇଁ କାହାକୁ ବ୍ୟବହାର କର ନାହିଁ। ଦୁନିଆରେ ବାପା ମା ହିଁ ଏକମାତ୍ର ବ୍ୟକ୍ତି ଅଟନ୍ତି ଯେଉଁମାନେ ଚାହାନ୍ତି ଯେ ଆମ ପିଲାମାନେ ଆମଠାରୁ ଅଧିକ ସଫଳ ହୁଅନ୍ତୁ। ଯେଉଁମାନେ ଧୋକା ଆଉ ଦୁଃଖ ପାଇବା ପରେ ମଧ୍ୟ ଭୁଲ ରାସ୍ତାରେ ଯାଆନ୍ତି ନାହିଁ ଏବଂ ତାଙ୍କ କାମ ସଚ୍ଚୋଟତାର ସହିତ କରନ୍ତି, ଏପରି ବ୍ୟକ୍ତି ପରମେଶ୍ୱରଙ୍କର ସବୁଠାରୁ ଅଧିକ ପ୍ରିୟ ହୋଇଥାନ୍ତି। ଆଉ ଶେଷରେ ଏପରି ବ୍ୟକ୍ତିଙ୍କର ବିଜୟ ନିଶ୍ଚିତ ହୋଇଥାଏ। କୃଷ୍ଣଙ୍କ ଉପରେ ଭରସା ରଖନ୍ତୁ। ଯିଏ ଏପର୍ଯ୍ୟନ୍ତ ନେଇ ଆସିଲା, ସେ ଆଗକୁ ମଧ୍ୟ ନେଇକି ଯିବ। ସମୁଦ୍ର ହୋଇ କାହାକୁ ବୁଡ଼ାଇବା ଅପେକ୍ଷା ମାଧ୍ୟମ ହୋଇ କାହାକୁ ବଞ୍ଚାଇବା ବହୁତ ଭଲ ଅଟେ। ସମ୍ମାନ ଆଉ ସମୟ ମଧ୍ୟ ବଡ଼ ଆଶ୍ଚର୍ଯ୍ୟ ହୋଇଥାଏ। ଯାହାକୁ ତୁମେ ସମ୍ମାନ କରିବ, ସେ ତୁମକୁ ସମୟ ଦେବ ନାହିଁ, ଆଉ ତୁମେ ଯାହାକୁ ସମୟ ଦେବ, ସେ ତୁମକୁ ସମ୍ମାନ ଦେବ ନାହିଁ। ଯଦି ଭଗବାନ ଦିଅନ୍ତି, ତେବେ କେହି ଛଡ଼େଇ ନେଇପାରିବେ ନାହିଁ, ଆଉ ଯଦି ଭଗବାନ ଛଡ଼େଇ ନିଅନ୍ତି, ତେବେ ତାକୁ କେହି ଅଟକାଇ ପାରିବେ ନାହିଁ। ଏକ ଭଲ ହୃଦୟ ସର୍ବଦା ଆଘାତ ପାଏ, କାରଣ ସେ ସବୁବେଳେ ଅନ୍ୟମାନଙ୍କ ଠାରୁ କେବଳ ଭଲ ହିଁ ଆଶା କରିଥାଏ। ଯିଏ ଯାହା କହୁ, କିନ୍ତୁ ନିଜକୁ ଶାନ୍ତ ରଖନ୍ତୁ, କାରଣ ଖରା ଯେତେ ଟାଣ ହେଉ ପଛେ ସେ ସମୁଦ୍ରକୁ ଶୁଖାଇପାରେ ନାହିଁ। ଦୁନିଆରେ ସେହି ମନୁଷ୍ୟ ବେଶୀ ଦୁଃଖ ପାଇଥାଏ ଯିଏ ସବୁବେଳେ ଅନ୍ୟର ଦାୟିତ୍ୱ ନେଇଥାଏ। ନଇଁଯିବା ଭଲ ଅଟେ, କିନ୍ତୁ ନିଜର ଆତ୍ମସମ୍ମାନ ହରାଇ ନଇଁଯିବା ନିଜକୁ ହରାଇବା ସହ ସମାନ ଅଟେ। ସମସ୍ତେ କୁହନ୍ତି ଯେ ଦୁନିଆ ସ୍ୱାର୍ଥପର, କିନ୍ତୁ କେହି ଏହା କହେ ନାହିଁ ଯେ ମୁଁ ସ୍ୱାର୍ଥପର ବୋଲି।
ସମୟ, ଶକ୍ତି, ଧନ ଆଉ ଶରୀର, ଏମାନେ ସାଥ ଦିଅନ୍ତୁ କିମ୍ବା ନ ଦିଅନ୍ତୁ, କିନ୍ତୁ ଉଚିତ ବୁଝାମଣା ଆଉ ଭଲ ସମ୍ପର୍କ ସବୁବେଳେ ସାଥ ଦେଇଥାଏ। ଅହଙ୍କାର ଏବଂ ଚାଲାଖି, ଏ ଦୁଇଟି ଜିନିଷ ସବୁବେଳେ ଜୀବନର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ। କାରଣ ଏ ନା କାହାକୁ ତୁମର ହେବାକୁ ଦେଇଥାଏ ଆଉ ନା କେହି ଆପଣଙ୍କର ହେବାକୁ ଚାହିଁବ। ଟଙ୍କା କେବଳ ତୁମର ଜୀବନଶୈଳୀ ବଦଳାଇପାରେ, ତୁମର ବୁଦ୍ଧି ନୁହେଁ। ବେଳେବେଳେ ନିଜକୁ ନିଜେ ପ୍ରଶଂସା କରିନିଅନ୍ତୁ, କାରଣ ତୁମର ନିନ୍ଦା କରିବା ପାଇଁ ତୁମ ନିଜ ଲୋକମାନେ ଅଛନ୍ତି। କଲମ ସେ ପର୍ଯ୍ୟନ୍ତ ସଫା ଆଉ ଭଲ ଭାବରେ ଲେଖିପାରେ, ଯେ ପର୍ଯ୍ୟନ୍ତ ସେ ରହି ରହି ଚାଲିଥାଏ। ଯଦି ତୁମ ପାଖରେ ଥିବା ଜିନିଷ ଗୁଡ଼ିକର ଦାୟିତ୍ୱ ନେଇପାରୁନାହଁ, ତେବେ ତୁମେ କେବେ ହେଲେ ଖୁସିରେ ରହିପାରିବ ନାହିଁ। ଜୀବନର ଉତ୍ଥାନ ପତନ, ସୁଖ ଦୁଃଖ ସତ୍ତ୍ୱେ ଯିଏ ତୁମକୁ ଛାଡ଼ିଯାଏ ନାହିଁ, ତାକୁ ସର୍ବଦା ସମ୍ମାନ କର। ଯଦି ହୃଦୟରେ ସନ୍ତୋଷ ଅଛି, ତେବେ ତୁମେ ଯେଉଁଠାକୁ ଯିବ ସେଠାରେ ଖୁସିରେ ରହିବ। କିନ୍ତୁ ଯଦି ହୃଦୟରେ ସନ୍ତୋଷ ନାହିଁ, ତେବେ ତୁମେ କେଉଁଠାରେ ବି ଖୁସି ପାଇପାରିବ ନାହିଁ। ଅନ୍ୟମାନଙ୍କର ଦୋଷ ଖୋଜି କୌଣସି ଲାଭ ନାହିଁ, କାହିଁକିନା ଯଦି ତୁମେ ଅନ୍ୟମାନଙ୍କର ଦୋଷ ଖୋଜିବ, ତେବେ ସେମାନଙ୍କର ଭଲ ଗୁଣ ମଧ୍ୟ ତୁମକୁ କେବେ ହେଲେ ଦେଖାଯିବ ନାହିଁ। ଶ୍ରୀକୃଷ୍ଣ କହୁଛନ୍ତି, ଅପମାନର ପ୍ରତିଶୋଧ ଲଢ଼ାଇ କରି ନୁହେଁ, ଅନ୍ୟ ବ୍ୟକ୍ତି ଅପେକ୍ଷା ଅଧିକ ସଫଳ ହୋଇ ନିଆଯାଇଥାଏ। ଯଦି ମନରେ କିଛି ଭଲ ବିଚାର ଆସେ, ତେବେ ଆଜି କର, ଆଉ ଯଦି ଖରାପ ବିଚାର ଆସେ, ତେବେ ତାକୁ କାଲିକୁ ଟାଳି ଦିଅ। ପରିବର୍ତ୍ତନ ହିଁ ସଂସାରର ନିୟମ ଅଟେ। ଗୋଟିଏ ମୁହୂର୍ତ୍ତରେ ଆପଣ ରାଜାରୁ ରଙ୍କ ହୋଇପାରନ୍ତି ଆଉ ରଙ୍କରୁ ରାଜା ମଧ୍ୟ। ପୃଥିବୀ ସ୍ଥିର ନୁହେଁ, ସେ ସବୁବେଳେ ଘୁରୁଥାଏ। ଦିନ ସରିଲେ ରାତି ଆସେ ଆଉ ଖରା ପରେ ବର୍ଷା ଆସିଥାଏ। ଏହା ଏ କଥାକୁ ଦର୍ଶାଇଥାଏ ଯେ ପରିବର୍ତ୍ତନ ହିଁ ମଙ୍ଗଳ ପାଇଁ ହୋଇଥାଏ। ସେଥିପାଇଁ ସେହି କଥା ଆଉ ସେହି ଜିନିଷ ଗୁଡ଼ିକ ପାଇଁ ଦୁଃଖିତ ହେବାର କୌଣସି ଆବଶ୍ୟକତା ନାହିଁ, ଯାହା ନିଶ୍ଚିତ ନୁହେଁ। ପରିବର୍ତ୍ତନକୁ ଗ୍ରହଣ କରିବା ଆପଣଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ଖୁସି ରହିବାର ଶକ୍ତି ଦେଇଥାଏ। ଜୀବନ ଏକ ଲମ୍ବା ଯାତ୍ରା ଅଟେ। ଆପଣଙ୍କୁ ସମସ୍ତଙ୍କର ଉତ୍ତର ଦେବାକୁ ଆଉ ସବୁ ଜିନିଷର ପ୍ରତିକ୍ରିୟା ଦେବାରେ କୌଣସି ଆବଶ୍ୟକତା ନାହିଁ। ଯଦି ସମୟ ତୁମ ପାଇଁ ଅପେକ୍ଷା କରେ ନାହିଁ, ତେବେ ତୁମେ କାହିଁକି ସଠିକ୍ ସମୟର ଅପେକ୍ଷା କରୁଛ? ମନେ ରଖନ୍ତୁ, ବର୍ତ୍ତମାନର ସମୟ ହିଁ ଆପଣଙ୍କର ଉପଯୁକ୍ତ ସମୟ ଅଟେ। ଜୀବନରେ ସଙ୍କଟ ଆସିଲେ ନିରାଶ ହୁଅନ୍ତୁ ନାହିଁ, କାହିଁକି ନା ବିପରୀତ ପରିସ୍ଥିତି ହିଁ ଆମକୁ ମଜବୁତ କରିଥାଏ, ଆମର ସାହସ ଓ ଆତ୍ମବିଶ୍ୱାସକୁ ବଢ଼ାଇଥାଏ। ସମସ୍ୟାର ସମାଧାନ ଏ କଥା ଉପରେ ନିର୍ଭର କରିଥାଏ ଯେ ଆମର ପରାମର୍ଶଦାତା କିଏ ଅଟେ। କାହିଁକି ନା ଦୁର୍ଯ୍ୟୋଧନ ଶକୁନିଙ୍କ ଠାରୁ ପରାମର୍ଶ ନେଉଥିଲେ ଆଉ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ। ସନ୍ଦେହର କୌଣସି ଉପଚାର ନାହିଁ, ଚରିତ୍ରର କୌଣସି ପ୍ରମାଣ ନାହିଁ, ମୌନଠାରୁ ଭଲ ସାଧନ ନାହିଁ ଏବଂ ଶବ୍ଦଠାରୁ ତୀକ୍ଷ୍ଣ କୌଣସି ବାଣ ନାହିଁ। ଯଦି ଉଚ୍ଚକୁ ଉଠିବାକୁ ଚାହୁଁଛ, ତେବେ ତୁମ ଭିତରର ଅହଙ୍କାରକୁ ବାହାର କରି ନିଜକୁ ହାଲୁକା କର, କାରଣ ଉପରେ ସିଏ ଉଡ଼ି ପାରିଥାଏ ଯିଏ ନିଜକୁ ହାଲକା କରିଥାଏ। ଇଚ୍ଛା କେବେ ହେଲେ ଶେଷ ହୁଏ ନାହିଁ। ଯଦି ତୁମର ଗୋଟିଏ ଇଚ୍ଛା ପୂରଣ ହୁଏ, ତେବେ ଆଉ ଗୋଟିଏ ଇଚ୍ଛା ତୁରନ୍ତ ଜନ୍ମ ନେଇଯାଏ। ଅହଙ୍କାର ଏବଂ ସଂସ୍କୃତି ମଧ୍ୟରେ ଫରକ ଅଛି। ଅହଙ୍କାର ଅନ୍ୟମାନଙ୍କୁ ନୁଆଇଁ ଖୁସି ହୁଏ, କିନ୍ତୁ ସଂସ୍କାର ନିଜକୁ ନୁଆଇଁ ଖୁସି ହୋଇଥାଏ। ବିତି ଯାଇଥିବା କାଲି ଜୀବନକୁ ବୁଝିବାର ଏକ ଭଲ ସୁଯୋଗ ଦେଇଥାଏ ଏବଂ ଆସନ୍ତାକାଲି ଜୀବନ ବଞ୍ଚିବାର ଦ୍ୱିତୀୟ ସୁଯୋଗ ଦେଇଥାଏ। ସମସ୍ତଙ୍କ ବନ୍ଧୁତା ପଛରେ କିଛି ନା କିଛି କାରଣ ଅଛି, ଏହା ସବୁଠାରୁ ବଡ଼ ସତ୍ୟ ଅଟେ। ସମୟ ପୂର୍ବରୁ ପ୍ରାପ୍ତ ହୋଇଥିବା ଜିନିଷ ତାର ମୂଲ୍ୟ ହରାଇ ଦିଏ ଏବଂ ସମୟ ପରେ ପ୍ରାପ୍ତ ହୋଇଥିବା ଜିନିଷ ସେମାନଙ୍କର ଗୁରୁତ୍ୱକୁ ହରାଇ ଦେଇଥାଏ। ଏ ଦୁନିଆରେ ଯେଉଁଠାରେ କି ଲୋକମାନେ ଟିକେ ଦୁଃଖ କଷ୍ଟ ଆସିଲେ ହାର ମାନି ନିଅନ୍ତି, ସେଠାରେ ଯଦି ଆପଣ ଟିକିଏ ସାହସ ଦେଖାଇବେ, ତେବେ ବିଜୟ ନିଶ୍ଚିତ ଭାବରେ ଆପଣଙ୍କର ହେବ। ମୋତେ ତୋର ହାତର ରେଖା ଉପରେ ଭରସା ନାହିଁ, ବରଂ ଏ ହାତର ରେଖାକୁ ବନାଇଥିବା ବାଲା ଉପରେ ହିଁ ଭରସା ଅଛି। ଆମ ଜୀବନରେ ଯାହା କିଛି ଘଟିଥାଏ, ସେ ସବୁର କାରଣ ଆମେ ନିଜେ ଅଟୁ। ଆମ ପରିସ୍ଥିତି ପାଇଁ ଆମେ ନିଜେ ଦାୟୀ ଅଟୁ। ଏକଥା ସ୍ୱୀକାର କରିବା ଟିକିଏ କଠିନ ଅଟେ, କିନ୍ତୁ ଏହା ହିଁ ବାସ୍ତବରେ ସତ୍ୟ ଅଟେ। ଯଦି ଆପଣ ସୁଯୋଗ ଖୋଜୁଛନ୍ତି, ତେବେ ଆପଣ ଭୁଲ କରୁଛନ୍ତି, କାରଣ ସୁଯୋଗ କେବେ ହେଲେ ଆପେ ଆପେ ଆସିନଥାଏ, ବରଂ ସୁଯୋଗକୁ ସୃଷ୍ଟି କରିବାକୁ ପଡ଼ିଥାଏ। ଯଦି ସ୍ୱର ଉଚ୍ଚ ହୁଏ, ତେବେ ଲୋକମାନେ ଶୁଣନ୍ତି, କିନ୍ତୁ ଯଦି ଆମର କଥା ଉଚ୍ଚ ହୁଏ, ତେବେ ସେ କଥାକୁ ସମସ୍ତେ ଶୁଣନ୍ତି। ଯାହା ହେଲା ଭଲ ହେଲା, ଯାହା ହେଉଛି ଭଲ ହେଉଛି, ଆଉ ଯାହା ହେବ ତାହା ଭଲ ମଧ୍ୟ ହେବ। ଯାହା ଆପଣଙ୍କୁ ନିରାଶ କରୁଛି, ତାହା ଭୁଲି ଯାଆନ୍ତୁ। ଯଦି ବର୍ତ୍ତମାନର କିଛି ଘଟଣା ଆପଣଙ୍କୁ ଦୁଃଖ ଦେଉଛି, ତେବେ ତା ପଛରେ ନିଶ୍ଚୟ କିଛି କାରଣ ଥିବ। ତେଣୁ ଭବିଷ୍ୟତ କିମ୍ବା ଅତୀତ ବିଷୟରେ ଅଧିକ ଚିନ୍ତା କର ନାହିଁ। ବର୍ତ୍ତମାନ ବିଷୟରେ ଚିନ୍ତା କର ଆଉ ଏହାକୁ ଉପଭୋଗ କର। ଯଦି ସଫଳତା ଡେରିରେ ମିଳିଲା, ତେବେ ଉଦାସ ହୁଅ ନାହିଁ, କାରଣ ଛୋଟ ଘର ଶୀଘ୍ର ତିଆରି ହୋଇଥାଏ ଆଉ ମହଲ ଗଢ଼ିବା ପାଇଁ ବହୁତ ସମୟ ଲାଗିଥାଏ। ଲୋକଙ୍କୁ ବଦଳିବା ଦେଖି ଆପଣଙ୍କର ମନ ଛୋଟ କରନ୍ତୁ ନାହିଁ। ଯିଏ ବଦଳିଗଲା, ତାଙ୍କୁ ଆପଣଙ୍କ ଜୀବନରୁ ଦୂର କରିଦିଅ। ଯେଉଁମାନେ ତୁମକୁ ନିଜର କରି ପୁଣି ଛାଡ଼ି ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦିଅ, କାହିଁକି ନା ଏମାନେ ଆମକୁ ସେହି ଶିକ୍ଷା ଦେଇଥାନ୍ତି ଯେ ସମସ୍ତେ ଆମ ନିଜର ହୋଇପାରିବେ ନାହିଁ। ପତ୍ର ଝଡ଼ା ନଦେଲେ ଗଛରେ ନୂଆ ପତ୍ର ଆସିବ ନାହିଁ। କଠିନ ପରିସ୍ଥିତି ଏବଂ ସଂଘର୍ଷ ବିନା ଭଲ ସମୟ ଆସିନଥାଏ। ରଣଭୂମିରେ ହାରିଯାଇଥିବା ମଣିଷ ପୁଣି ଥରେ ଜିତିପାରେ, କିନ୍ତୁ ମନରୁ ହାରିଯାଇଥିବା ବ୍ୟକ୍ତି କେବେ ହେଲେ ଜିତିପାରିବ ନାହିଁ। ତ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଅମୂଲ୍ୟ ଗୀତାବାଣୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଚିନ୍ତନ ଟିଭିକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।